ତ ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମ ଓଡ଼ିଆ ଝିଅ ଓଡ଼ିଆ ବୋହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ସକାଳୁ ସକାଳୁ ପ୍ରିୟାଂଶୀ ବାହାରି ପଡ଼ିଲାଣି ଯିବା ପାଇଁ ଟ୍ୟୁସନ୍। ଆଉ ପ୍ରିୟାଂଶୀ ବାବା ଏଇଠି ଆମର ଶୋଇଛନ୍ତି। ତ ସେ ନିଜେ ନିଜେ ମୁଣ୍ଡକୁ ନିଜେ ନିଜେ ପାଉଡ଼ର ଲଗେଇକି ବାହାରି ପଡ଼ିଲାଣି ଯିବା ପାଇଁକି। ଏବେ ହେଇଗଲାଣି ଦିନବେଳା ଟାଇମ୍, ଆଉ ପ୍ରିୟାଂଶୀ ବାବା ଗାଧେଇକି ପଳେଇ ଆସିଲେଣି। ତ ସେଥିପାଇଁ ମୋତେ ମାଗୁଛନ୍ତି ପ୍ୟାଣ୍ଟ ସାର୍ଟ ଦିଏ ପିନ୍ଧିବା ପାଇଁକି। ତ ତାଙ୍କ ପ୍ୟାଣ୍ଟ ସାର୍ଟ ଏଠି କାଢ଼ି ଦେଉଥିଲି ପିନ୍ଧିବା ପାଇଁକି। ଆଉ ପ୍ରିୟାଂଶୀ ଆମର ଏଠି କ'ଣ ନାହିଁ କ'ଣ ସବୁ କହୁଛି। ତ ଏଠି ଦେଖିପାରୁଥିବେ, ପ୍ରିୟାଂଶୀ ବାବା ପିନ୍ଧି ସାରିଲେଣି ପ୍ୟାଣ୍ଟ ସାର୍ଟ, ଆଉ ପ୍ରିୟାଂଶୀ ଏଠି ବସିଛି। ଦୁଇ ଭଉଣୀ କେମିତି ଖେଳୁଛନ୍ତି। ରିଧି ଆମର ମୋବାଇଲ ଦେଖିବା ପାଇଁ ଜିଦି କରୁଛନ୍ତି। ତ ସେ ତାକୁ କହୁଛି, ଆଉ ବସ, ମିଶିକି ବସିକି ଦେଖିବା। ଆଉ ଏଇ ଦୁଇ ଭଉଣୀ ମାନେ ପୁରା ବଢ଼ିଆ ସେ ପୁରା ଖେଳୁଛନ୍ତି। ଦେଖିପାରୁଥିବେ, ରିଧିମା ଯେମିତି ସୁନ୍ଦର ଦେଖାଯାଉଛନ୍ତି, ସେ ତାଙ୍କ ଦିଦିଙ୍କର ବଡ଼ ବଡ଼ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଛନ୍ତି। ହଁ। ତ ଏଇଠି ବାହାରି ପଡ଼ିଲେ ବାପା ଝିଅ ଯିବା ପାଇଁକି, ଦୋକାନକୁ ଯିବା ପାଇଁ, ମାନେ ଛକକୁ ଯିବା ପାଇଁ। କହୁଛି ବାବା ସହିତ ଯିବି, ଟିକେ ଥଣ୍ଡା ନେଇକି ଆସିବି। ତ ତା ବାବା ତାକୁ ନେଇକି ଯାଇଛନ୍ତି ଥଣ୍ଡା, ଆଇସ୍କ୍ରିମ୍ ସବୁ ନେଇକି ଆସିବା ପାଇଁକି। ଆଉ ଛୁଆମାନେ ତ ଜିଦି କଲେ ଜାଣିଥିବେ ଆପଣମାନେ, ବାପାମାନେ କେମିତି ନେଇକି ଯାଆନ୍ତି। ଆଉ ମାଆମାନଙ୍କର ବୁଲାନ୍ତୁ ନ ବୁଲାନ୍ତୁ, କିନ୍ତୁ ଛୁଆମାନଙ୍କୁ ବୁଲେଇବାଟା ଆଗ ନିହାତି। ତ ତାକୁ ନେଇକି ଯାଉଛନ୍ତି। ଆଉ ଇଏ ଆମର ଦୁଇ ଜଣ ଯାକ ଜିଦି କରୁଛନ୍ତି ଯିବୁ ବୋଲିକି। ତ ଖରା ହେଉଛି ବହୁତ ନା, ସମସ୍ତଙ୍କୁ ନେଇକି ଯିବାକୁ ତ ହେବନି ନା। ଦିଦି ଆମର ବସିକି ଏଇଠି ଠିଆ ହେଇଛନ୍ତି। ଚାଲ ଚାଲ ରିଧି, ଚାଲ ଚାଲ ଚାଲ। ତ ଏଠି ଆଇଲେ ଦି ଭଉଣୀ ଯାକ, ବସିକି ଏଠି ଦୋଳି ଖେଳୁଛନ୍ତି। ଆଉ ଆମର ଆସିଥିଲା ଆଜି ମାଛ, ଦେଖିପାରୁଥିବେ, ବୋଉ ଆମର ମାଛ ଭାଜୁଛନ୍ତି। ମାନେ ମାଛ ଭଜା ହେଇଗଲାଣି, ଆଉ ମଞ୍ଜି ଗୁଡ଼ା ଯେଉଁ ଥିଲା ସେଇ ମଞ୍ଜି ଗୁଡ଼ାକ ଭାଜୁଛନ୍ତି। ତ ଏଠି ମୁଁ ରିଧି ଦୋଳି ଖେଳୁଛନ୍ତି, ତାଙ୍କୁ ଟାଟା ଟିକେ କରିଦେଉଥିଲି। ତ ବହୁତ ଦିନ ପରେ ବ୍ଲଗ୍ ବନେଇବାକୁ ସାଙ୍ଗମାନେ ଟିକେ କମ୍ଫର୍ଟେବଲ୍ ଲାଗୁନି, ତାହେଲେ ବି କିଛି ମାନେ ଅଡ଼ ଅଡ଼ ଲାଗୁଛି, ଭଲ ଲାଗୁନି ଜମା ବି। ତ କେତେ ଦିନ ହେଲାଣି ଛାଡ଼ା ହେଇଥିଲା। ତ ଏଇ ଦେଖିପାରୁଥିବେ, ପ୍ରିୟାଂଶୀ ପଳେଇ ଆସିଲାଣି ତା ବାବା ସହିତ। ସେଇଟା ମୁଁ ଦେଖିପାରିନି ଆପଣମାନଙ୍କୁ, କ'ଣ ଗୋଟେ କାମ କରୁଥିଲି। ତ ଏଇଠି ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଥଣ୍ଡା ବି ଆଣିଥିଲି ସମସ୍ତଙ୍କ ପାଇଁ, କୋକା କୋଲା ଥଣ୍ଡା ଆଣିଥିଲି, ସମସ୍ତେ ଥଣ୍ଡା ବି ପିଇ ସାରିଲେଣି। ଆଉ ଏଇଠି ପ୍ରିୟାଂଶୀ ଖାଉଛି ଆଇସ୍କ୍ରିମ୍ ଦୋଳି ଖେଳି ଖେଳିକି। ରିଧି, ପିହୁ ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ, ରିଧି ଆମର ପୁରା ବହୁତ ଖୁସି, ମୁଣ୍ଡଟାକୁ ନାଡ଼ୁଛନ୍ତି, କହୁଛନ୍ତି ହଁ ଭଲ ଲାଗୁଛି। ମୁଁ ତାକୁ ପଚାରୁଛି ଭଲ ଲାଗୁଛି ନା, ହଁ ଭଲ ଲାଗୁଛି। ହ୍ୟାଲୋ। ଆମ୍ମା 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 ଆମ୍ମା। ରିଧିକି ଦେଖ, ରିଧିକି ଦେଖ, ରିଧି ନାକରେ ଲାଗିଗଲାଣି ଆଇସ୍କ୍ରିମ୍। ଏଇଠି ବସିକି ଖେଳୁଛନ୍ତି ଆମର ବୋଉ ଦୋଳି। ଦେଖିପାରୁଥିବେ, ବୋଉ ଆମର ଦୋଳି ଖେଳୁଛନ୍ତି। ତ ଯାହା ହେଲେ ବି ଛୁଆବେଳର ସଉକଟା ଯାହା ହେଲେ ଟିକେ ମନେ ପଡ଼ିବ। ଏଇଠି ବୋଉ ଖେଳି ସାରିଲା ପରେ ତାପରେ ମୁଁ ବି ଦୋଳି। ତ ଏଠି ଏମାନେ ଖେଳୁଛନ୍ତି। ବୋଉ ଆମର ବସି ସାରିଲେଣି ମାଛ ଭଜା କରିକି, ପୁଣି ବେସର ବସେଇ ସାରିଲେଣି। ମୁଁ କହିଲି ତୁମେ ଭାଜି ସାରିଲଣି ତ ଆଉ ବେସରଟା ବି ବସେଇ ଦିଅ, ତ ତା ବାବା ଖାଇକି ଯିବେ, ଲେଟ୍ ହେଲାଣି। ସେଥିପାଇଁ ବୋଉ ଆମର ବେସର ବସେଇଥିଲେ। ଆଉ ବୋଉ ଆମର ବେସର କରନ୍ତି, ବହୁତ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ କେମିତି ସେ ବେସରକୁ ଖଡ଼ୁଛନ୍ତି। ସେ ଖଡ଼ୁଛନ୍ତି କିନ୍ତୁ କିଛି ପିତା ଲାଗୁନି, କିନ୍ତୁ ଆମେ ଯେମିତି କଲେ ବି ଯାହାହେଲେ ଟିକେ ପିତା ପିତା ଲାଗୁଛି। ତ ଏଇଠି ଦୁଇ ଭଉଣୀ ଖେଳୁଛନ୍ତି ଦୋଳି। ମୁଁ ଦେଖୁଥିଲି ଖରା କେତେ ହେଉଛି, ଜୋରସେ ଖରା ହେଉଛି। ଆଉ ଥଣ୍ଡା ପାଣି ଟିକେ ଆଣିଲେ ପିଇଲେ ହୁଅନ୍ତା, କାହିଁକିନା ଆମ ଏଠି ଛକରେ ଥଣ୍ଡା ପାଣି ଆସୁଛି। ମୁଁ ଭାବୁଥିଲି ଥଣ୍ଡା ପାଣି ଟିକେ ଆଣିଲେ ପିଇଲେ ହୁଅନ୍ତା କି କ'ଣ ବୋଲି ଭାବୁଥିଲି। କ'ଣ ନାହିଁ କ'ଣ ସବୁ ଭାବୁଛି ଠିଆ ହେଇକି ଏଠି ମୁଁ। ଯେଉଁ ପ୍ରକାର ଖରା ହେଉଛି ସାଙ୍ଗମାନେ, ମାନେ କିଛି ବି ହେଲେ ଇଚ୍ଛା ହେଉନି, ନିଦ ତ ଜମା ବି ଲାଗୁନି। କିନ୍ତୁ ଖାଲି ଦିନ ବେଳେ ଖାଲି ଟିକେ ଫ୍ୟାନ୍ ତଳେ ଗଡ଼ିବା କଥା ଖାଲି। ଏଇଠି ବିଲେଇଟା ଆମର ଶୋଇଛି। ସେ ଆମ ଘର ଆଇଁଷ ହେଲେ ସେ ଘର ଛାଡ଼ିବନି ଜମା ବି ହେଲେ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଯାଇଛି ଦୋଳି ଖେଳିବା ପାଇଁକି। ଫାଇନାଲି ଦୋଳି ମୁଁ ଖେଳିଲି। ଆଉ ଛୁଆମାନଙ୍କ ଦୋଳି ଖେଳିବା ଦେଖିଲେ ମୋତେ ବି ବହୁତ ଇଚ୍ଛା ହୁଏ ଦୋଳି ଖେଳିବା ପାଇଁକି। ତ ସେଥିପାଇଁ ମୁଁ ବି ଦୋଳି ଖେଳିଲି। ଦେଖିପାରୁଥିବେ, ମୋ ଝିଅକୁ ଦେଇଛି ମୋବାଇଲ, ସେ ବି ବ୍ଲଗ୍ କରୁଛି, ଆଉ ମୁଁ ଏଠି ଦୋଳି ଖେଳୁଛି। ଆପଣମାନଙ୍କୁ ବି ଏମିତି ଇଚ୍ଛା ହୁଏ କି ନାହିଁ କହିବେ, ଆପଣମାନଙ୍କ ଛୁଆମାନଙ୍କୁ ଦେଖିକି ଦୋଳି ଖେଳିବାର। କାହିଁକିନା ରଜକୁ ତ ଆମେ ଜମା ବି ଖେଳି ପାରୁନୁ ଦୋଳି। ଏଇଠି କେଉଁଠି ବି ଦୋଳି ହେଉନି। ଆଗରୁ ହେଉଥିଲା, କିନ୍ତୁ ଏବେ ବି କେଉଁଠି ବି ହେଲେ ଦୋଳି କରୁନାହାନ୍ତି। ତ ସେ ତଳେ ବ୍ଲଗ୍ କରିବ କ'ଣ, ତଳ ଯାଇକି ସିଡ଼ି ଉପରେ ଯାଇକି ଠିଆ ହେଲାଣି। ମୋବାଇଲ ଦେଇଦେଲେ ତାକୁ ସେ ଯୁଆଡ଼େ ମାନେ ସିଆଡ଼େ ଧରିକି ପଳାଉଛି। ଦେଖିପାରୁଥିବେ, ବେସର ପୁରା ରେଡ଼ି।
ପୁରା କମ୍ପ୍ଲିଟ୍ ହେଇଗଲାଣି ବେସର ଆମ୍ବୁଲ ଫାମ୍ବୁଲ ପକେଇକି। ଆଉ ପୁରା ବୋଉ ପୁରା ଶୁଖିଲା ଶୁଖିଲା କରୁଛନ୍ତି। କେମିତି ଲାଗୁଛି କହିବେ। ଟେଷ୍ଟଟା ତ ମୁଁ କହିବି କେମିତି ଲାଗୁଛି, କିନ୍ତୁ କଲର୍ଟା କେମିତି ଲାଗୁଛି ଆପଣମାନେ କହିବେ ଦେଖିକି କମେଣ୍ଟରେ। ଚାଲନ୍ତୁ, ବୋଉ ପଛରେ ଏଇଠି ଆମ୍ବୁଲ ଟିକେ ପକେଇଲେ। ଏଠି ଆମେ ଶାଶୁ ବୋହୂ କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେଇ ହେଇକି ବୋଉଙ୍କର ବେସର ହେଇଗଲାଣି। ଆଉ ଟିକେ ସମୟ ହେଲା ପରେ ସେଇଠି ବନ୍ଦ କରିଦେବେ। ସେଇଠି କ'ଣ ସବୁ କହୁଛନ୍ତି, ବେସର ତ ହେଇଗଲାଣି, ଆଉ କ'ଣ କରିବା କହ? ମୁଁ କହିଲି ସେକା ସେକି ବାଇଗଣ କରିବାକୁ, କିନ୍ତୁ ଆଜି ତ ବାର ପଡ଼ୁଛି ସଣ୍ଡେ ଯେହେତୁ, ତ ବାଇଗଣ ଟମାଟୋ ପୋଡ଼ାପୋଡ଼ି କରିଦେବେ ଗ୍ୟାସ୍ରେ। ପୋଡ଼ାପୋଡ଼ି କରିଦେଇକି ତାକୁ ଲୁଣ ପାଣି କରିକି ଖାଇଦେବୁ। ତ ସେଇଟା କହୁଥିଲେ ବାଇଗଣ ଟମାଟୋ ଆଣେ ସେକିଦେବା ବୋଲି। ମୁଁ କହିଲି ନାଇଁ, ସେକିଆନି, ପୋଡ଼ାପୋଡ଼ି କରିଦେବା। ପୋଡ଼ାପୋଡ଼ି କରିଦେଲେ ଭଲ, ତେଲ ବି କମ୍ ବଞ୍ଚିଯିବ ଆମର। ତ ଦେଖିପାରୁଥିବେ, ବେସର ଆମର ପୁରା କମ୍ପ୍ଲିଟ୍ ରେଡ଼ି। ଆଉ ତ ଚାଲନ୍ତୁ ଯିବା। ତ ଏଇଠି ମୁଁ ଆସିଯାଇଥିଲି ଲୁଗାପଟା ଛାତ ଉପରୁ ତୋଳିକି ନେଇକି ପଳେଇ ଆସିଲି। ଯେଉଁ ପ୍ରକାର ଖରା ହେଉଛି, ସବୁ କଲର୍ ଉଡ଼ିଯିବ ଲୁଗାପଟାରୁ। ସେଥିପାଇଁ ମୁଁ ଶୀଘ୍ର ଶୁଖେଇକି ଶୀଘ୍ର ଧରିକି ପଳେଇ ଆସୁଛି ଯାଇକି ଛାତ ଉପରୁ। ତ ଏଇଠି ତାକୁ ସବୁ ଭାଙ୍ଗିକି ଥୋଇ ଦେଉଥିଲି, କାହିଁକିନା ବାବା ଝିଅ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଛକକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ କେତେବେଳେ ଆସିବେ, ଆସିଲେ ଭାତ ଖାଇବୁ। ଆଉ ଭାତ ସମସ୍ତେ ଘରେ ଖାଇଲେଣି, ତ ଆମେ ଖାଇନୁ ଆଉ ଜଗିଛୁ। ସେମାନେ ସବୁ ଆସିଲେ, ବାପା ଝିଅ ସବୁ ଆସିଲେ ଭାତ ଖାଇବୁ। ତ ତା ଭିତରେ ମୁଁ ଲୁଗାପଟା ସବୁ ଚଉଦେବି। ବହୁତ ଯେଉଁ ପ୍ରକାର ଖରା ହେଉଛି ସାଙ୍ଗମାନେ, ମାନେ କିଛି ବି କରିହେଉନି। ଘର ଭିତରେ ଯେତେ ଫ୍ୟାନ୍ ଲଗେଇଲେ ବି ଖାଲି ଗରମ ହେଉଛି, ଖାଲି ଗରମ ହେଉଛି, ଜମା ବି ଭଲ ଲାଗୁନି। ତ ସେ କେତେବେଳେ ଆସିଲେ ଆଉ ଆମେ ଭାତ ଖାଇସାରିଲୁଣି। ମୁଁ ଆପଣଙ୍କୁ ଦେଖିପାରିଲିନି, ବହୁତ ଲେଟ୍ ହେଲା। 2ଟା 2:30 ବେଳକୁ ଆସିଲେ, ତ ସେଥିପାଇଁକି ଆମେ ଦେଖିପାରିଲୁନି, ମୁଁ ଦେଖିପାରିଲିନି ଆଉ। ତ ଏଇଠି ପ୍ରିୟାଂଶୀ ରେଡ଼ି ହେଇକି ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଯିବ ତା ବାବା ସହିତ ନୟାଗଡ଼ ବୁଲିବା ପାଇଁକି ଯିବ। ତ ସେଥିପାଇଁକି ତାକୁ ମୁଁ ଟିକେ ରେଡ଼ି କରିଦେଇଛି, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧେଇକି। ତ ବାପା ଝିଅ ଚାଲିଲେ ବୁଲିବାକୁ ନୟାଗଡ଼, ଯିବେ, ବୁଲାବୁଲି କରିକି ଯାଇକି ଆସିବେ। ତ ଯାଉ, ମାନେ ସେ ତା ନଥିଲେ ତା ବାବା କେତେବେଳେ କୁଆଡ଼େ ଯାଉନି, ସେଥିପାଇଁ ତା ବାବା ଆସିଲେ ଟିକେ ଇଚ୍ଛା କରୁଛି ଯିବା ପାଇଁକି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟାବେଳେ ମୁଁ ଏଠି ବସିଛି। ତ ବହୁତ ଗରମ ହେଉଛି, ଘର ଭିତରେ ବହୁତ ଗରମ ହେଉଛି, ରହିହେଉନି ଜମା ବି। ତ ପ୍ରିୟାଂଶୀ ଯାଇଛି ତା ବାବା ସହିତ ବୁଲିବା ପାଇଁକି। ତ ଦେଖିବା ସେ କେତେବେଳେ ଆସୁଛି, କ'ଣ ନେଇକି ଆସୁଛି କ'ଣ ନାହିଁ। ମୁଁ ତାକୁ ଜଗିକି ବସିଛି ଏଠି। ତ ବର୍ଷା ପବନ ଆସିଲାଣି ଜୋରେ, ମୋତେ ଯାହା ଲାଗୁଛି। ପବନ ଟିକେ ଟିକେ ହାଲକା ହାଲକା ପବନ ହେଉଛି। ମୋତେ ଲାଗୁଛି ବୋଧେ ବର୍ଷା ପବନ ହେବ କି କ'ଣ। କିନ୍ତୁ ବର୍ଷା ହେଲେ ବହୁତ ମାନେ ମଜା ଲାଗୁଛି, ଟିକେ ଶାନ୍ତିରେ ଟିକେ ମଣିଷ ଟିକେ ଶୋଇପାରୁଛି, ନହେଲେ ପୁରା ଗରମରେ ପୁରା ଅବସ୍ଥା ଖରାପ ହେଇଯାଉଛି। ତ ଚାଲନ୍ତୁ, ଆଉ ଟିକେ ସମୟ ପରେ ବସିକି ତାପରେ ଯାଇକି ବସେଇବା, ଭାତ ବସେଇବା, କାହିଁକିନା ରୋଷେଇ ବି ତ କରିବାର ଅଛି ନା। ଯେତେ ଗରମ ହେଲେ କ'ଣ ଅଛି, ରୋଷେଇଟା ତ ନିହାତି ଦରକାର। ତ ଆଜି ହେବ କ'ଣ ଦେଖିବା, ତରକାରୀ କ'ଣ ହେଉଛି ଦେଖିବା, କିନ୍ତୁ ଭାତଟା ଆଗ ମୁଁ ରାନ୍ଧିଥିବି। ଆଉ ପ୍ରିୟାଂଶୀ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଦେଖାଉଛି।
ତ ସେମାନେ ପ୍ରିୟାଂଶୀ ଏବେ ପଳେଇ ଆସିଲାଣି। ତ ପ୍ରିୟାଂଶୀ ପଳେଇ ଆସିଲାଣି, ଅନେକ ନା। ତ ପ୍ରିୟାଂଶୀ ଖାଲି ଆମ୍ବ ନେଇକି ଆସିଛି ନା। ଗଲୁନି, ପାଣି ଆଣିଲ, ପଳେଇଲ ପଳେଇଲ, ଯିବୁ। ତ ସାଙ୍ଗମାନେ, ଆମର ଆସିଛି ଚିକେନ୍। ଦେଖିପାରୁଥିବେ ଚିକେନଟା ଆମର କେମିତି ହେଇଛି, ମାନେ ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଜମା ବ୍ଲଗ୍ ବନେଇନି। କେମିତି ହେଇଛି କହିବେ। ବାପରେ, କେମିତି ହେଇଛି!
ଥାଳି ଯାକ ମସଲା କରିଦେଇଛନ୍ତି। ଏ ଭିତରେ ଯାକ ଦେଖୁନୁ, ମସଲା ଅଛି। ଥାଳି ବଡ଼ ଦେଇଥିଲେ।
ହଁ, ଆଉ ସେୟାର ଥାଳି। ହଁ, ବନ୍ଦ କରିଦେଉଛି। ତ ଚିକେନ୍ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ପ୍ରିୟାଂଶୀ ଭୋକ ଲାଗିଲାଣି, ତାକୁ ଭାତ ଖୁଆଇବି। ତ ଏଇଟା ପ୍ରିୟାଂଶୀର ଭାତ, ଆଉ ଏଇଟା ଗଲା ତାର ଚିକେନ୍। ଆଉ ସେ ଝୋଳ ଖାଇବନି, ସେ ଝୋଳ କମ୍ ଆସୁଛି। ଆଉ ଇଏ ହେଉଛି ମୋର ମୁଢ଼ି, ଝୋଳ ମୁଢ଼ି ନା ପ୍ରିୟାଂଶୀ? ସେ ଖାଇବା କମ୍,
ଆଉ ପାଣି ଅଧିକ ପିଉଛି ନା। ତ ସାଙ୍ଗମାନେ, ପ୍ରିୟାଂଶୀ ଖାଇସାରିଲା ପରେ ତ ଚାଲନ୍ତୁ ଭାତ ବାଢ଼ିବା ସମସ୍ତଙ୍କ ପାଇଁକି, ଆଉ ସମସ୍ତେ ଖାଇବେ। ଚାଲନ୍ତୁ ଯିବା। ସେ ଗାଡ଼ିରେ ବସିବେ। ତାଙ୍କ ବାବା ଯେଉଁ ଗାଡ଼ି ଆଣୁଥିଲେ, ବସୁଥିଲେ, ବୁଲୁଥିଲେ, ଏବେ ଆଉ ବସୁନାହାନ୍ତି ନା, ସେଥିପାଇଁ ଗାଡ଼ି ଦେଖିଲେ ସେ ରଙ୍କ କରୁଛନ୍ତି। ଚଲେଇବ ଗାଡ଼ି? ଚଲେଇବ କି? ଦେଖିନି ହଉଛନ୍ତି ନା। ଚଲେଇବ? ହଁ, ଗାଡ଼ି ଚଲେଇବ ଏଇଠି। ଥାଉ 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 ଥାଉ। No. ଆ ଗଲା କି? ହଁ, ହାତ ଚିପି ହେଇଗଲା, ଚିପି ହେଇଗଲା ତ। ହଁ, ଥାଉ।